ଖୋର୍ଦ୍ଧା ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ପାଞ୍ଚ ଲୁଟେରା ଗିରଫ, 15 ବାଇକ୍, ପାଞ୍ଚ ମୋବାଇଲ, ବିକ୍ରି ଯନ୍ତ୍ରପାତି ଜବତ କରିଛି ନିରାକାରପୁର ପୋଲିସ। ପାଞ୍ଚ ଜଣ ମୋଟରସାଇକେଲ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ନିରାକାରପୁର କଲେଜ ଛକ ନିକଟରୁ ପୋଲିସ ଏହି ଲୁଟେରାମାନଙ୍କୁ ଗିରଫ କରିଛି। ଗିରଫ ଲୁଟେରାମାନଙ୍କ ନିକଟରୁ ପୋଲିସ 15ଟି ମୋଟରସାଇକେଲ, ପାଞ୍ଚଟି ମୋବାଇଲ ଫୋନ୍ ସହିତ ବିଭିନ୍ନ ଗାଡ଼ିର ମୋଟରସାଇକେଲ ପାର୍ଟସ୍ ମଧ୍ୟ ଜବତ କରିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
6 ଫେବୃଆରୀ ସନ୍ଧ୍ୟା ସମୟରେ ନିରାକାରପୁର କଲେଜ ଛକ ପାଖରେ ପୁଲିସ ଗୋଟେ ସସ୍ପିସିୟସ୍ ମୋଟରସାଇକେଲ ରାଇଡରକୁ ଇଣ୍ଟରସେପ୍ଟ କରିଥିଲା। ତାକୁ ପଚରାଉଚରା ଟାଇମ୍ରେ ସେ କିଛି ଭ୍ୟାଲିଡ୍ ଡକ୍ୟୁମେଣ୍ଟସ୍ ଦେଇପାରିନଥିଲା। ତ ତାକୁ ତା ଉପରେ ସନ୍ଦେହ କରିକି ତାକୁ ପଚରା ଉଚରା କରିବା ପାଇଁ ଥାନାକୁ ଅଣା ହେଇଥିଲା। ଇନଭେଷ୍ଟିଗେସନ୍ ଟାଇମ୍ରେ ଜଣାପଡ଼ିଲା କି ସେ ଗୋଟେ ବାଇକ୍ ଚୋର ଅଛି। ତାକୁ ନେଇକରି ଗୋଟେ କେସ୍ ଆମର ନିରାକାରପୁର PS ଥାନା କେସ୍ ନମ୍ବର 47 ରୁଜୁ ହେଇଥିଲା।
ଖୋର୍ଦ୍ଧା ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ପାଞ୍ଚ ଲୁଟେରା ଗିରଫ, 15 ବାଇକ୍, ପାଞ୍ଚ ମୋବାଇଲ, ବିକ୍ରି ଯନ୍ତ୍ରପାତି ଜବତ କରିଛି ନିରାକାରପୁର ପୋଲିସ। ପାଞ୍ଚ ଜଣ ମୋଟରସାଇକେଲ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ନିରାକାରପୁର କଲେଜ ଛକ ନିକଟରୁ ପୋଲିସ ଏହି ଲୁଟେରାମାନଙ୍କୁ ଗିରଫ କରିଛି। ଗିରଫ ଲୁଟେରାମାନଙ୍କ ନିକଟରୁ ପୋଲିସ 15ଟି ମୋଟରସାଇକେଲ, ପାଞ୍ଚଟି ମୋବାଇଲ ଫୋନ୍ ସହିତ ବିଭିନ୍ନ ଗାଡ଼ିର ମୋଟରସାଇକେଲ ପାର୍ଟସ୍ ମଧ୍ୟ ଜବତ କରିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
6 ଫେବୃଆରୀ ସନ୍ଧ୍ୟା ସମୟରେ ନିରାକାରପୁର କଲେଜ ଛକ ପାଖରେ ପୁଲିସ ଗୋଟେ ସସ୍ପିସିୟସ୍ ମୋଟରସାଇକେଲ ରାଇଡରକୁ ଇଣ୍ଟରସେପ୍ଟ କରିଥିଲା। ତାକୁ ପଚରାଉଚରା ଟାଇମ୍ରେ ସେ କିଛି ଭ୍ୟାଲିଡ୍ ଡକ୍ୟୁମେଣ୍ଟସ୍ ଦେଇପାରିନଥିଲା। ତ ତାକୁ ତା ଉପରେ ସନ୍ଦେହ କରିକି ତାକୁ ପଚରା ଉଚରା କରିବା ପାଇଁ ଥାନାକୁ ଅଣା ହେଇଥିଲା। ଇନଭେଷ୍ଟିଗେସନ୍ ଟାଇମ୍ରେ ଜଣାପଡ଼ିଲା କି ସେ ଗୋଟେ ବାଇକ୍ ଚୋର ଅଛି। ତାକୁ ନେଇକରି ଗୋଟେ କେସ୍ ଆମର ନିରାକାରପୁର PS ଥାନା କେସ୍ ନମ୍ବର 47 ରୁଜୁ ହେଇଥିଲା।
ଖୋର୍ଦ୍ଧା ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ପାଞ୍ଚ ଲୁଟେରା ଗିରଫ, 15 ବାଇକ୍, ପାଞ୍ଚ ମୋବାଇଲ, ବିକ୍ରି ଯନ୍ତ୍ରପାତି ଜବତ କରିଛି ନିରାକାରପୁର ପୋଲିସ। ପାଞ୍ଚ ଜଣ ମୋଟରସାଇକେଲ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ନିରାକାରପୁର କଲେଜ ଛକ ନିକଟରୁ ପୋଲିସ ଏହି ଲୁଟେରାମାନଙ୍କୁ ଗିରଫ କରିଛି। ଗିରଫ ଲୁଟେରାମାନଙ୍କ ନିକଟରୁ ପୋଲିସ 15ଟି ମୋଟରସାଇକେଲ, ପାଞ୍ଚଟି ମୋବାଇଲ ଫୋନ୍ ସହିତ ବିଭିନ୍ନ ଗାଡ଼ିର ମୋଟରସାଇକେଲ ପାର୍ଟସ୍ ମଧ୍ୟ ଜବତ କରିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
6 ଫେବୃଆରୀ ସନ୍ଧ୍ୟା ସମୟରେ ନିରାକାରପୁର କଲେଜ ଛକ ପାଖରେ ପୁଲିସ ଗୋଟେ ସସ୍ପିସିୟସ୍ ମୋଟରସାଇକେଲ ରାଇଡରକୁ ଇଣ୍ଟରସେପ୍ଟ କରିଥିଲା। ତାକୁ ପଚରାଉଚରା ଟାଇମ୍ରେ ସେ କିଛି ଭ୍ୟାଲିଡ୍ ଡକ୍ୟୁମେଣ୍ଟସ୍ ଦେଇପାରିନଥିଲା। ତ ତାକୁ ତା ଉପରେ ସନ୍ଦେହ କରିକି ତାକୁ ପଚରା ଉଚରା କରିବା ପାଇଁ ଥାନାକୁ ଅଣା ହେଇଥିଲା। ଇନଭେଷ୍ଟିଗେସନ୍ ଟାଇମ୍ରେ ଜଣାପଡ଼ିଲା କି ସେ ଗୋଟେ ବାଇକ୍ ଚୋର ଅଛି। ତାକୁ ନେଇକରି ଗୋଟେ କେସ୍ ଆମର ନିରାକାରପୁର PS ଥାନା କେସ୍ ନମ୍ବର 47 ରୁଜୁ ହେଇଥିଲା।